Hello, hello, my wonderful friends, ଟିକେ ଧୈର୍ଯ୍ୟ ଧରନ୍ତୁ। ଆଜି ଆମେ ଲେସନ୍ ଷ୍ଟାର୍ଟ କରିଦେବା। ଆଜିର ଲେସନ୍ ହେଉଛି ମାନେ Danish. In the previous lessons we have already discussed your Portuguese penetration to India, also Dutch penetration, English penetration. Now we'll be discussing Danish penetration. Danish ମାନେ ବା ଡେନମାର୍କର ଯେଉଁ ଆଗମନ ହେଲା ଭାରତବର୍ଷକୁ, କେମିତି ହେଲା, ତା ବିଷୟରେ ଆପଣ ଜାଣିବା ଦରକାର। ତ କଥା ହେଉଛି ଡେନମାର୍କ କେମିତି ଭାରତବର୍ଷକୁ ଆସିଲା ଏବଂ ତାର ଆଡମିନିଷ୍ଟ୍ରେସନ କ'ଣ ଥିଲା। ବହୁତ କମ୍ ସମୟ ପାଇଁ ଆସିଥିଲେ, ତେଣୁ ବେଶୀ କିଛି ନାହିଁ। ଆପଣ ଜଷ୍ଟ ଯେତିକି ଦରକାର ସେତିକି ମନେ ରଖିବାକୁ ପଡ଼ିବ। ଏକଦମ ଛୋଟିଆ ଲେସନଟେ। ତ my wonderful friends, let's begin this beautiful topic in a very short time. The Danish came to India. Danish came to India for business purposes, like that of East India Company. Everybody has East India Company. You can say Danish East India Company or French East India Company, English East India Company. All they have no East India Company. East India Company ବହୁତ ପିଲା ଜାଣିନାହାନ୍ତି, ଖାଲି ଇଂରେଜ ମାନଙ୍କର ନଥିଲା, ବହୁତ ବିଦେଶୀ ମାନଙ୍କର ଥିଲା। So anyway, Danish East India Company, ଚାରିଟା ପଏଣ୍ଟ ମନେ ରଖିବେ। Danish East India Company formation ହେଇଥିଲା 1616ରେ। ଇଏ ପଏଣ୍ଟଟା ପ୍ରାୟ ସମୟରେ ପ୍ରିଲିମ୍ସ ପର୍ସପେକ୍ଟିଭରେ ଆସେ, ପ୍ରିଲିମ୍ସରେ ଆସେ, ତେଣୁ ମନେ ରଖିବେ। ସେକେଣ୍ଡ ପଏଣ୍ଟ ମନେ ରଖିବେ, ଫାର୍ଷ୍ଟ ଫ୍ୟାକ୍ଟ୍ରି, ଯେମିତି ଇଂଲିଶ ମାନେ ଫ୍ୟାକ୍ଟ୍ରି ମଛଲିପଟ୍ଟନମ ଏବଂ ବିଭିନ୍ନ ସୁରଟ, ବିଭିନ୍ନ ଜାଗାରେ ଏଷ୍ଟାବ୍ଲିଶ କରିଥିଲେ, ଠିକ୍ ସେଭଳି ଡେନିସ୍ ମାନେ ଟ୍ରାଙ୍କୋଭର, ଯୋଉଟାକି ଟାଞ୍ଜୋର ପାଖରେ ଅଛି, ସେଠି ଏଷ୍ଟାବ୍ଲିଶ କରିଥିଲେ ଫ୍ୟାକ୍ଟ୍ରି 1620 ମସିହାରେ। ଇଏ ପଏଣ୍ଟଟି ମନେ ରଖିବେ, ପ୍ରାୟ ସମୟରେ ପ୍ରିଲିମ୍ସ କ୍ୱେଶ୍ଚିନ୍ ଆସିଛି। ଏବଂ ଶ୍ରୀରାମପୁର ଗୋଟେ ଅଛି, ଯୋଉଟାକି ମାନେ ଆପଣ ଜାଣନ୍ତୁ କାଲକାଟା, ୱେଷ୍ଟ ବେଙ୍ଗଲରେ ଅଛି। ସେତେବେଳେ କୋଲକାତା, ମାନେ ଏବେ କୋଲକାତା କହୁଛନ୍ତି, ସେତେବେଳେ କାଲକାଟା କହୁଥିଲେ। ଶ୍ରୀରାମପୁର ଯୋଉ ଅଛି କାଲକାଟା ପାଖରେ, ସେଇ ଜାଗାରେ ମଧ୍ୟ ଏଷ୍ଟାବ୍ଲିଶ କରିଥିଲେ। ଏବଂ ୟାଙ୍କର ମେନ୍ ମିଶନ ଥିଲା ମିଶନାରୀ ଆକ୍ଟିଭିଟିଜ, ମାନେ like that of English and you can say French, even also Dutch, Portuguese, they were very much interested to promote Christianity in Indian subcontinent. So Danish also took more interest to spread Christianity in India, that is missionary activities. ଏତିକି କଥା ଆପଣ ମନେ ରଖିବାର, ବେଶୀ କିଛି ନାହିଁ। ପୂର୍ବ ଭିଡ଼ିଓ ସବୁ ଆପଣ ଦେଖିଦିଅନ୍ତୁ, ଆପଣ ସବୁ କିଛି ଜାଣିପାରିବେ। Thank you very much. Love you guys. Thank you very much.